ମତେ ସମ୍ପର୍କ ଦେଖାଉଛ, ସମ୍ପର୍କ। ଆରେ ଶଳା, ସମ୍ପର୍କ ତମ ମାନଙ୍କ ପାଇଁ ଏତେ ବଡ ହେଇଗଲା। ଶଳା, ଗାଁର ନୀତି ନିୟମ ସମ୍ବିଧାନ ସବୁ କୁଆଡେ ଗଲା? ଶଳା, ତମ ସମ୍ପର୍କକୁ ଯଦି ମୁଁ ମୋଡ଼ି ମକଚି ଭାଙ୍ଗି ନ ଦେଇଛି ଶଳା, ତାହେଲେ ମୋ ନାଁ ହଗୁରା ମହାନ୍ତି ନୁହଁ। ଶଳା, ଅରେ ଶଳା, ଶଙ୍କରା ପ୍ରଧାନ ଝିଅ ଜୁଇ ଶଳା ପେଟରେ ପିଲା ଧରି ଗାଁରେ ବୁଲୁଛି। ଆବେ ଶଳା, ତମ ମାନଙ୍କ ଆଖିକି କାହାକୁ ଦେଖାଯାଉନି? ଶଳା, ତାର କିଛି ଗୋଟେ ସମାଧାନ କରୁନ। ଶଳା, ସବୁଦିନ ରଘୁନାଥ ଦେଇ ଶନିବାର ରବିବାର ଥଣ୍ଡା ପିଇ ଦଉଛ ତ ଏକଥା ଭଲ ଆସୁଛି। ଶଳା, ବସି ପଡୁଛ ଯାଇକି, ଏଗୁରା ତମ ଆଖିକି ଦେଖାଯାଉନି। ଦେ ଶଳା, ଏଗୁଡାକ ମୋ ଦୁଆର ମୁହଁରେ କିଏ ଥୋଇଲା? ଆରେ ଜଟିଆ ମତେ ଆଜି ଖିଅର କରିବାକୁ ଆସିଲା କି? ଏରା ଯଦି ଆସିବା କଥା, ଏ ଶଳା ତ ଦୁଆର ମୁହଁରେ ରହିବା କଥା, ଆଉ କଣ ଘର ଭିତରକୁ? ସାଥୀ, ଏ ସାଥୀ, ସାଥୀ, ଆଲୋ ଘରେ ଅଛୁ କି? ଜଟିଆ ନା ଶଳା, କାହାର ସୁର ଶବ୍ଦ ଚାଲୁନାହିଁ, ଆଉ ଭିତରେ କଣ ଗୋଟେ ବୋଧେ ଚାଲିଛି ଆଉ।
କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟି। ଆସିଗଲା ଆସିଗଲା, ସୁନୁ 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 ପାପୁଡ଼ି ନିଅ ମୋର ଦାଦା ଖୁଡ଼ି। ପାଟିକି ଅଠା, ଦେହକୁ ମିଠା, କହିବ ତମକୁ କରିବ ଚିଠା। ଯେବେ ନାହିଁ ମାସେ ଛିଣ୍ଡା କେଶ, ତେବେ ଚାଲିଯାଅ ବନବାସ। ଆସିଗଲା ଆସିଗଲା, ସୁନୁ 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 ପାପୁଡ଼ି ନିଅ ମୋର ମା ବୁଢ଼ୀ। ଏ ବାଳ ବଢିବ, କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଡ଼େଇ ଦେବ, ସୁନୁ ପାପୁଡ଼ି ମନ ମୋହିବ। ଆସିଗଲା ଆସିଗଲା, ସୁନୁ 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 ପାପୁଡ଼ି ନିଅ ମୋର ମା ବୁଢ଼ୀ। ପଣ୍ଡିତ ଆଜ୍ଞା ଜୁହାର।
କିରେ ଜଟ, ଆରେ ତୋର ଇଏ କି ଅବସ୍ଥା?
କଣ କରିବି ଆଜ୍ଞା, ଏ ଶାସନରେ କି ବିପତ୍ତି ପଡ଼ିଲା ଯେ ତେମେ ଆପଣ ଭଳିଆ ସମସ୍ତେ କହୁଛନ୍ତି ଜଟ 7 ଦିନକେ ଥରେ ଆସିବ, ଆଉ 6 ଦିନ ମୁଁ କରିବି କଣ? ତା ଛଡ଼ା କେଇ ଗଉଣୀ ଧାନ ମିଳୁଛି ଯେ ମୁଁ ସେଥିରେ ଘର ଚଳିବ?
ତୋର ପୁଣି ଘର ହଁ।
ହେଇନି? ଆଗକୁ ହବନି।
ଆଚ୍ଛା, ତୁ ତାହେଲେ ମୋ ଘର ଭିତରେ କାହିଁ ପଶିଥିଲୁ?
ଏ ଭାବିଥିଲି ଶାନ୍ତିର ବାଳ ଥିବ ତ ନବା ପାଇଁ ଆସିଥିଲି।
ଆବେ ଚୁପ୍ ଶଳା, ମୋର ତ ଏତିକି ଯୋଡ଼ିଏ ବାଳ, ଶାନ୍ତି ବାଳ ତୁ ନେଇ କଣ କରିବୁ?
ପିଲାଏ ଖାଇବେ ଝୁନୁ ପାପୁଡ଼ି, ଅଧା ମାଇପି ବାଡ଼େଇ ହେବେ, ବୁଢ଼ୀ ମାନେ ଦେବେ କେଶ ଉପାଡ଼ି, ଅଧା ମାଇପି ବାଡ଼େଇ ହେବେ, ସୁନୁ ପାପୁଡ଼ି ମନ ମୋହି। ଆସିଗଲା ଆସିଗଲା, ସୁନୁ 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 ପାପୁଡ଼ି ନିଅ ମୋର ମା ବୁଢ଼ୀ।
ଚୁପ୍ ଶଳା, ଗୋଟେ ବାଗ ଲଗେଇଛି। ଶାନ୍ତି, ଏ ଶାନ୍ତି, ଆଲୋ କୁଆଡେ ଗଲୁ?
କରୁନ ପଚାରୁନ, କରିନି ଅଶାନ୍ତି ତାକୁ, ଜମା କରିନି।
ବାରିକ, ଚୁପ୍ କର।
ଏ ଇଏ ବା ସେଇଥିପାଇଁ ଛିଣ୍ଡା କେଶ ଆଉ ଭଙ୍ଗା ଟିଣ ଖୋଜୁଥିଲା।
ଆରେ ତୁ ମୋ ଘର ଭିତରେ କାହିଁ ପଶିକି ଛିଣ୍ଡା କେଶ ଭଙ୍ଗା ଟିଣ ଖୋଜୁଥିଲୁ?
ମୁଁ ଭାବିଲି କାଳେ ଶାନ୍ତିର ବାଳ ଥବ।
ନା, ତା ବାଳ ଦେଇ ହବନି।
ପଣ୍ଡିତେ, ମୋ ବାଳ ବା ଛିଡୁନି।
ହେ ହେ, ତା ବାଳ ବି ଛିଣ୍ଡୁନି।
କାଳେ ଉପୁଡୁଥିବ।
ତୁ ଗୋଟେ କାମ କରେ, ତୁ ଏଆଡେ ପୋଡ ବାଟଣା ଆଡେ ଯା, ହେଇ ବାରି ପଟକୁ ହେପଟେ ଛିଣ୍ଡୁଥବ କେଶ କାଳେ, ସେଆଡୁ ଗୋଟେଇକି ଆଣିବୁ।
ତମର ତାହେଲେ ବାଳ ନାହିଁ?
ନା।
ତମ ବାଳ କଣ ଛିଡି ପଡିଛି କି?
କିଛି ନାହିଁ ବାଳ, ଏଇପଟେ ଯା, ଭଲ ବାଳ ମିଳିବ, ପଳା ଯା, ଭାଗ ଏଠୁ, ଭାଗ।
ଏ ପିଲାଏ ଖାଇବେ ସୁନୁ ପାପୁଡ଼ି, ବୁଢ଼ୀ ମାନେ ଦେବେ କେଶ ଉପାଡ଼ି, ଅଧା ମାଇକି ବାଡ଼େଇ ହେବେ, ସୁନୁ ପାପୁଡ଼ି ମନ ମୋହି।
ସୁନୁ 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 ପାପୁଡ଼ି, ନିଅ ମୋର ଦାଦା ଖୁଡ଼ି।
ଶାନ୍ତି, ୟା କଥା ଗୁଡା ଭାରି ଭଲ ଲାଗୁଛି ବା।
ମତେ ବି ଗୋଟେ ଅଲଗା ପ୍ରକାର ମଜା ଲାଗିଲା।
ତତେ ଗୋଟେ ଅଲଗା ପ୍ରକାର ମଜା ମିଳିଗଲା?
ହଁ।
ଆଲୋ, କି ମଜା?
ଇଏ ବା ଯୋଉ ଜଟିଆ ଭାଇ।
ହଁ।
ଏ ଛାଡ ଛାଡ, ତା କଥା ଛାଡ।
I love you.
ତମେ ଟିକେ ଖାଇଦେଲେ ମୁଁ ଟିକେ ଯାଇକି ଶାନ୍ତିରେ ଶୋଇବି।
କଣ ବା, ଆଜି ମୋ ଗୋଡରେ ଟିକେ ଲୁଣ ସୋରିଷ ତେଲ ମାଲସ କରିବୁନି କି?
ଏଇ ଦିନ ବେଳେ?
ହଁ ବେ, ଆଜି ଦିନ ସାରା ମୁଁ ଗାଁ ସାରା ବୁଲି ବୁଲିକା ମୋ ଗୋଡ ହାତ ଭାରି ପରାସ ହେଲାଣି।
ଆଜି ହେଇପାରିବନି।
କାହିଁକି?
ଆଜି ମତେ ଭାରି ଦୁର୍ବଳିଆ ଲାଗୁଛି।
ସେମିତି ହନି, ସେମିତି ହନି।
ଦେ ପିଟି ଦେ।
କଣ ଦୁର୍ବଳିଆ ଲାଗୁଛି?
ମୁଁ ଯାଉଛି, ଟିକେ ଶୋଇବି ହେଲା।
ଦେ ପିଟି ଦେ।
ଶାନ୍ତି, ଏ ଶାନ୍ତି, ଶଳା ଶଳା, ମୁଁ ତ ଘରେ ନଥିଲି, ଇଏ ଶଳା ଦୁର୍ବଳିଆ ହେଲା କେମିତି? ଶାନ୍ତି!